ତ ପିଲାମାନେ, କେମିତି ଅଛ? ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ। ତ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୁମମାନଙ୍କୁ ପୁଣି ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ଇତିହାସ ବହିର ଦ୍ୱିତୀୟ ନମ୍ବର ଅଧ୍ୟାୟ ଦିଲ୍ଲୀରେ ସୁଲତାନୀ ଶାସନ, ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିଦେବ। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1ରେ ଦେଇଛି, ତଳେ ଦେଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କରିଦେଇଛି, ଦିଲ୍ଲୀରେ ତୁର୍କ ସୁଲତାନମାନେ କେତେ ବର୍ଷ ଶାସନ କରିଥିଲେ? ଉତ୍ତର, ଦିଲ୍ଲୀରେ ତୁର୍କ ସୁଲତାନମାନେ ଦୀର୍ଘ 300 ବର୍ଷ ଧରି ଶାସନ କରିଆସିଥିଲେ। ପ୍ରଶ୍ନ ନମ୍ବର ଖ, କୁତବୁଦ୍ଦିନ ପ୍ରତିଷ୍ଠା କରିଥିବା ବଂଶକୁ ଦାସବଂଶ କାହିଁକି କୁହାଯାଏ? ଉତ୍ତର ଲେଖିବା, ଦାସବଂଶର ପ୍ରତିଷ୍ଠାତା ଥିଲେ କୁତବୁଦ୍ଦିନ ଆଇବାକ। ସମ୍ରାଟ ହେବା ପୂର୍ବରୁ ସେ ମହମ୍ମଦ ଘୋରୀଙ୍କ ଜଣେ ଦାସ ଥିଲେ। କାହାର? ମହମ୍ମଦ ଘୋରୀଙ୍କ ଜଣେ ଦାସ ଥିଲେ। ଏହି ବଂଶର ଶାସକମାନଙ୍କ ମଧ୍ୟରୁ କେତେକ ନିଜେ ଦାସ ବା ଦାସକଙ୍କ ପୁତ୍ର ଥିଲେ। ଏମାନେ ଦାସ ବା କ୍ରୀତଦାସ ଥିବାରୁ କୁତବୁଦ୍ଦିନ ପ୍ରତିଷ୍ଠା କରିଥିବା ବଂଶକୁ ଦାସବଂଶ କୁହାଯାଏ। ପ୍ରଶ୍ନ ନମ୍ବର ଗ, ଇଲତୁତମିଶ ବିଭିନ୍ନ ସମସ୍ୟାଗୁଡ଼ିକୁ କିପରି ସମାଧାନ କରିଥିଲେ? ଉତ୍ତର, ଇଲତୁତମିଶ 1210 ଖ୍ରୀଷ୍ଟାବ୍ଦରେ ସୁଲତାନ ହେବା ପରେ ତାଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ସମସ୍ୟାଗୁଡ଼ିକ କୁତବୁଦ୍ଦିନ ପୁତ୍ର ଆରାମ ଶାହା, ମୁଲତାନ ଓ ବିହାରର ପ୍ରଶାସକ ଏବଂ ରାଜପୁତମାନଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା। ଏମାନଙ୍କ ମଧ୍ୟରୁ କେତେକଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ ଓ ଆଉ କେତେକଙ୍କ ସହ ବନ୍ଧୁତା ସ୍ଥାପନ କରିଥିଲେ। ଫଳରେ ତାଙ୍କର ସାମ୍ରାଜ୍ୟ ପୂର୍ବରେ ଗଙ୍ଗାଠାରୁ ପଶ୍ଚିମରେ ସିନ୍ଧୁ ପ୍ରଦେଶ ପର୍ଯ୍ୟନ୍ତ ବ୍ୟାପିଥିଲା। ଏହି ସମୟରେ ମଧ୍ୟ ଏସିଆ ମଙ୍ଗୋଲ ଶାସକ ଚେଙ୍ଗିଜ ଖାଁ ଭାରତ ଆକ୍ରମଣ କରି ସିନ୍ଧୁ ନଦୀ କୂଳସ୍ଥ କେତେକ ଅଞ୍ଚଳ ଦଖଲ କରି ନେଇଥିଲେ। ମାତ୍ର ଇଲତୁତମିଶଙ୍କ ବିଚକ୍ଷଣ ବୁଦ୍ଧି ଯୋଗୁଁ ଚେଙ୍ଗିଜ ଖାଁ ଭାରତର ଅଧିକ ଅଞ୍ଚଳ ଦଖଲ କରିପାରି ନଥିଲେ। ପ୍ରଶ୍ନ ନମ୍ବର ଘରେ ଦେଇଛି, ସୁଲତାନ ରେଜିଆ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେବାର କାରଣ କ'ଣ? ଉତ୍ତର, ଇଲତୁତମିଶଙ୍କ ଝିଅ ରେଜିଆ ଜଣେ ନାରୀ ଶାସିକା ଥିଲେ। ଇଲତୁତମିଶଙ୍କ ଝିଅ ଜଣେ କ'ଣ ଥିଲେ? ନାରୀ ଥିଲେ ଓ ସେ ନାରୀ ଶାସକ ଥିଲେ। ସେ ଶାସନ କାର୍ଯ୍ୟରେ ତୁର୍କ ସାମନ୍ତମାନଙ୍କ ସହ ସହଯୋଗ ପାଇଥିଲେ ମଧ୍ୟ କେତେକ ପ୍ରାଦେଶିକ ଶାସକ ତାଙ୍କୁ ବିରୋଧ କରିଥିଲେ। ସେଥିପାଇଁ ସେ ଶାସନ କାର୍ଯ୍ୟ ପରିଚାଳନା କରିବାରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ପ୍ରଶ୍ନ ନମ୍ବର 1, ଗିୟାସୁଦ୍ଦିନ ବଲବନ ସମ୍ରାଟଙ୍କ ମର୍ଯ୍ୟାଦା ବଢ଼ାଇବା ପାଇଁ କି କି ପଦକ୍ଷେପ ନେଇଥିଲେ? ଉତ୍ତର, ସିଂହାସନ ଆରୋହଣ ପରେ ଗିୟାସୁଦ୍ଦିନ ବଲବନ ସୁଲତାନ ପଦବୀର ମର୍ଯ୍ୟାଦା ବଢ଼ାଇବା ପାଇଁ ବିଭିନ୍ନ ପଦକ୍ଷେପମାନ ନେଇଥିଲେ। ଯଥା, ସେ ସ୍ୱର୍ଗୀୟ ରାଜତନ୍ତ୍ର ନୀତି ଅନୁସରଣ କରିଥିଲେ। ସୁଲତାନଙ୍କୁ ଦର୍ଶନ କରିବାକୁ ହେଲେ ପାଦଚୁମ୍ବନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସର୍ବୋପରି ସେ ରକ୍ତ ଓ ଲୁହା ନୀତି ଅବଲମ୍ବନ କରିଥିଲେ। ପ୍ରଶ୍ନ ନମ୍ବର 6, ଆଲାଉଦ୍ଦିନ ଖିଲଜି ଇତିହାସରେ ସ୍ୱତନ୍ତ୍ର ସ୍ଥାନ ରହିଛି କାହିଁକି? ଉତ୍ତର, ନିମ୍ନଲିଖିତ କାରଣ ଯୋଗୁଁ ସୁଲତାନୀ ଇତିହାସରେ ଆଲାଉଦ୍ଦିନ ଖିଲଜିଙ୍କ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ପ୍ରଥମ ସୁଲତାନ ଭାବେ ସେ ସମଗ୍ର ପୃଥିବୀକୁ ଜୟ କରିବାର ଅଭିଳାଷ ପୋଷଣ କରି ଏକ ବିଶାଳ ସେନାବାହିନୀ ଗଠନ କରିଥିଲେ। ମାତ୍ର ବୃଦ୍ଧ ପାରିଷଦ ଆଲ୍ଲାଉଲ ମୁଲକଙ୍କ ପରାମର୍ଶକ୍ରମେ ସେ ପ୍ରଥମେ ଭାରତ ଜୟ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାଛଡ଼ା ସେ ତିନୋଟି କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେଗୁଡ଼ିକ ହେଲା ତୁର୍କ ସାମନ୍ତମାନଙ୍କର କ୍ଷମତା ହ୍ରାସ ଓ ଦାକ୍ଷିଣାତ୍ୟ ଓ ରାଜସ୍ଥାନ ବିଜୟ ଏବଂ ମଙ୍ଗୋଲ ଶକ୍ତିର ଧ୍ୱଂସ ସାଧନ। ସେ ଗୁଜୁରାଟ, ମାଳବ, ରଣଥମ୍ଭୋର ଓ ମେୱାରର ଚିତୋର ଦୁର୍ଗ ଅଧିକାର କରି ନିଜ ଅଧୀନସ୍ଥ କରିଥିଲେ। ମାଲିକ କାଫୁରଙ୍କ ସେନାପତିତ୍ୱରେ ସେ 1307 ଖ୍ରୀଷ୍ଟାବ୍ଦରେ ଦେବଗିରି, ତେଲେଙ୍ଗାନା, ଦ୍ୱାରସମୁଦ୍ର ଓ ପାସ୍ୟ ଓ ହୟଶାଳ ରାଜ୍ୟ ଜୟ କରି ଏକ ବିରାଟ ସାମ୍ରାଜ୍ୟର ଶାସନକର୍ତ୍ତା ହୋଇଥିଲେ। ସେ ଜମି ମାପ କରାଇ ଓ ଅନ୍ୟାନ୍ୟ ବିଭିନ୍ନ ସୂତ୍ରର କର ସଂଗ୍ରହ କରି ତା ମାଧ୍ୟମରେ ଅର୍ଥ ଆଣି ରାଜକୋଷ ବୃଦ୍ଧି କରିଥିଲେ ଓ ଜିନିଷପତ୍ରର ଦରଦାମ ନିୟନ୍ତ୍ରଣ କରାଇଥିଲେ। ପ୍ରଶ୍ନ ନମ୍ବର 6, ମହମ୍ମଦ ବିନ୍ ତୁଗଲକଙ୍କୁ ଆଡ଼ବାୟା ରାଜା କୁହାଯାଏ କାହିଁକି? ଆଡ଼ବାୟା ରାଜା କାହାକୁ କୁହାଯାଏ? ମହମ୍ମଦ ତୁଗଲକଙ୍କୁ କାହିଁକି କୁହାଯାଏ? ଉତ୍ତର, ମହମ୍ମଦ ବିନ୍ ତୁଗଲକଙ୍କ ତାଙ୍କର ଅଦ୍ଭୁତ ପ୍ରକୃତି ଓ ଅଭିନବ କାର୍ଯ୍ୟକଳାପ ପାଇଁ ଦିଲ୍ଲୀର ସୁଲତାନମାନଙ୍କ ମଧ୍ୟରେ ପ୍ରସିଦ୍ଧ ଥିଲେ। ସେ ଜଣେ କବି, ସାହିତ୍ୟିକ ଓ ଶାସ୍ତ୍ରଜ୍ଞ ଥିଲେ ଏବଂ ସାମ୍ରାଜ୍ୟ ଓ ଜନସାଧାରଣଙ୍କ ଉନ୍ନତି ପାଇଁ ଅନେକ ଯୋଜନା କରିଥିଲେ। ମାତ୍ର ତାଙ୍କର ଦୃଢ଼ ମନୋବଳର ଅଭାବ ଥିବାରୁ ସେ କୌଣସି କାର୍ଯ୍ୟକୁ ଶେଷ ପର୍ଯ୍ୟନ୍ତ ଚଳାଇ ରଖିପାରୁନଥିଲେ। ତାଙ୍କର ନିଷ୍ଠା, ଦୂରଦୃଷ୍ଟି ଓ ଧୈର୍ଯ୍ୟର ଅତ୍ୟନ୍ତ ଅଭାବ ଥିବାରୁ ତାଙ୍କର ଯୋଜନାଗୁଡ଼ିକ କାର୍ଯ୍ୟକାରୀ ହୋଇପାରୁନଥିଲା ବେଳେ ସମସ୍ତ ଦିଲ୍ଲୀବାସୀଙ୍କୁ ସ୍ଥାନାନ୍ତରିତ କରିବା, ତାମ୍ର ମୁଦ୍ରା ପ୍ରଚଳନ କରି ତ୍ରୁଟିପୂର୍ଣ୍ଣ ଯୋଜନାଗୁଡ଼ିକୁ ବିଫଳ ହୋଇଥିଲା। ଏଥିପାଇଁ ଲୋକମାନେ ତାଙ୍କୁ ଆଡ଼ବାୟା ରାଜା ବୋଲି କହୁଥିଲେ। ପ୍ରଶ୍ନ ନମ୍ବର ଜରେ ଦେଇଛି, ସୁଲତାନୀ ଯୁଗର ଶାସନ କିପରି ବିଭିନ୍ନ ସ୍ତର ଦେଇ କାର୍ଯ୍ୟକାରୀ ହେଉଥିଲା? ଆଲାଉଦ୍ଦିନ ଖିଲଜି ଓ ମହମ୍ମଦ ବିନ୍ ତୁଗଲକଙ୍କ ଶାସନ ନୀତି ଉପରେ ପର୍ଯ୍ୟବସିତ ସୁଲତାନୀ ଶାସନ ତ୍ରିସ୍ତରୀୟ ଥିଲା: କେନ୍ଦ୍ର ଶାସନ, ପ୍ରାଦେଶିକ ଶାସନ ଓ ସ୍ଥାନୀୟ ଶାସନ। ଏ ଦେଖିବା କେନ୍ଦ୍ର ଶାସନ। କେନ୍ଦ୍ର ଶାସନରେ ଦେଇଛି, କେନ୍ଦ୍ର ଶାସନର ମୁଖ୍ୟ ଭାବରେ ସୁଲତାନ ଶାସନ ବିଭାଗ ଓ ସୈନ୍ୟ ବିଭାଗର ସର୍ବୋଚ୍ଚ କର୍ତ୍ତା ଥିଲେ ଏବଂ ତାଙ୍କୁ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଯେଉଁ ମନ୍ତ୍ରୀମାନେ ନିଯୁକ୍ତ ହୋଇଥିଲେ, ସେମାନେ ଥିଲେ ୱାଜିର ବା ପ୍ରଧାନମନ୍ତ୍ରୀ, କାଜି ଦିୱାନ ଇ ଇନଖା, ବାରିଦ ଇ ମାମାଲିକ। ରାଜ୍ୟର ମୁଖ୍ୟ ଆୟ ଭୂରାଜସ୍ୱରୁ ମିଳୁଥିଲା। ଉତ୍ପନ୍ନ ଶସ୍ୟର ଏକ ତୃତୀୟାଂଶ କର ରୂପେ ଆଦାୟ କରାଯାଉଥିଲା। କୃଷି, ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ସୁଲତାନୀମାନେ ଅନେକ ପଦକ୍ଷେପ ନେଇଥିଲେ। 2 ନମ୍ବର ଦେଇଛି ପ୍ରାଦେଶିକ ଶାସନ। ରାଜ୍ୟକୁ କେତେକ ପ୍ରଦେଶ ବା ଇକରେ ବିଭକ୍ତ କରାଯାଇ ଶାସନର ସୁପରିଚାଳନା ପାଇଁ ମୁକ୍ତି, ୱାଲି ଓ ନାୟବ। ସେମାନେ ସୁଲତାନଙ୍କ ଭଳି କ୍ଷମତା ଭୋଗ କରୁଥିଲେ। ପ୍ରଦେଶରେ ଆୟବ୍ୟୟ ଦିୱାନ ଇ ୱାଜିରଙ୍କ ଦ୍ୱାରା ଯୋଗ୍ୟ କରାଯାଉଥିଲା। ସ୍ଥାନୀୟ ଶାସନ। ପ୍ରତ୍ୟେକ ପ୍ରଦେଶକୁ କେତେଗୁଡ଼ିଏ ଶିଖ ଓ ପ୍ରତ୍ୟେକ ଶିଖକୁ କେତେଗୁଡ଼ିଏ ପ୍ରଗଣାରେ ବିଭକ୍ତ କରାଯାଇଥିଲା, ଯେଉଁଗୁଡ଼ିକର ଶାସନକର୍ତ୍ତା ଜଣେ ଅମିଲ ତୁଲାଉଥିଲେ। ମକଦମ ଗ୍ରାମର ମୁଖ୍ୟ ଥିଲେ। ପଟୱାରୀ, ମୁସରଫ ଆଦି ସ୍ଥାନୀୟ କର୍ମଚାରୀମାନେ ଖଜଣା ଆଦାୟରେ ସାହାଯ୍ୟ କରୁଥିଲେ। ପଞ୍ଚାୟତ ଗ୍ରାମର ପରିମଳ, ଶିକ୍ଷା ଓ ବିଚାର ଆଦି ବୁଝୁଥିବା ବେଳେ ଚୌକିଦାର ଅପରାଧୀ ନିୟନ୍ତ୍ରଣ କରୁଥିଲେ। ମୋର ଦେଇଛି, ଇଣ୍ଡୋ ଇସଲାମୀୟ କଳା ଓ ସ୍ଥାପତ୍ୟ କିପରି ସୃଷ୍ଟି ହୋଇଥିଲା? ଉତ୍ତର, ତୁର୍କ ଓ ଆଫଗାନମାନେ ଭାରତକୁ ପାରସ୍ୟ ଓ ମଧ୍ୟ ଏସିଆରୁ କଳା ଓ ସ୍ଥାପତ୍ୟର ନୂଆ ଶୈଳୀ ଏବଂ କାରିଗରୀ କୌଶଳ ଆଣିଥିଲେ। ଏହି ନିର୍ମାଣ କୌଶଳ ବ୍ୟବହାର କରି ମୁସଲମାନମାନେ ଭାରତର ଅନେକ ମସଜିଦ, ସମାଧି ମନ୍ଦିର, ଦୁର୍ଗ, ରାଜପ୍ରାସାଦ ଆଦି ତିଆରି କରିବା ପାଇଁ ଚେଷ୍ଟା କରିଥିଲେ। ମାତ୍ର ଏଗୁଡ଼ିକର ନିର୍ମାଣ କାର୍ଯ୍ୟ ପାଇଁ ଭାରତରେ ଯଥେଷ୍ଟ ଆରବୀୟ ଶିଳ୍ପୀ ନଥିବାରୁ ସୁଲତାନମାନେ ଉଚ୍ଚକୋଟୀର ଭାରତୀୟ ଶିଳ୍ପମାନଙ୍କର ଉପରେ ନିର୍ଭର କରିଥିଲେ। ଏହାଦ୍ୱାରା ଭାରତୀୟ କଳା ଓ ସ୍ଥାପତ୍ୟ ଏବଂ ଇସଲାମୀୟ କଳା ଓ ସ୍ଥାପତ୍ୟର ସମ୍ମିଶ୍ରଣ ଘଟି ଏକ ନୂତନ କଳା ଓ ସ୍ଥାପତ୍ୟ ସୃଷ୍ଟି ହୋଇଥିଲା। ଏହା ଇଣ୍ଡୋ ଇସଲାମୀୟ କଳା ବା ସ୍ଥାପତ୍ୟ ନାମରେ ଖ୍ୟାତି। ପ୍ରଶ୍ନ ନମ୍ବର 9, ହାସାନ ଗାଙ୍ଗୁ ବାହାମନି ରାଜ୍ୟର ରାଜା ହୋଇଥିଲେ କିପରି? ଉତ୍ତର ଲେଖିବା, ମହମ୍ମଦ ବିନ୍ ତୁଗଲକଙ୍କ ଶାସନ ସମୟରେ ଦକ୍ଷିଣାତ୍ୟର ସାମନ୍ତ ସୁଲତାନଙ୍କ ବିରୁଦ୍ଧରେ ବିଦ୍ରୋହ କରି ଦୌଲତାବାଦ ଅଧିକାର କରିଥିଲେ। ସେମାନେ ସେମାନଙ୍କ ମଧ୍ୟରୁ ନାସିର ଉଦ୍ଦିନ ଶାହାଙ୍କୁ ରାଜା କରିଥିଲେ। ମାତ୍ର ସେ ରାଜ୍ୟ ଚଳାଇବାକୁ ଅସମର୍ଥ ହେବାରୁ ରାଜପଦ ପରିତ୍ୟାଗ କରିଥିଲେ। ତାଙ୍କ ପରେ ସାମନ୍ତମାନେ ହାସାନ ଗାଙ୍ଗୁଙ୍କୁ ରାଜା କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ହାସାନ ଗାଙ୍ଗୁ ଅଗଷ୍ଟ 13, 1347 ଖ୍ରୀଷ୍ଟାବ୍ଦରେ ବାହାମନି ରାଜ୍ୟ ଗଠନ କରିଥିଲେ। ଗୁଲବର୍ଗା ବାହାମନି ରାଜ୍ୟର ରାଜଧାନୀ ହୋଇଥିଲା। ପରେ ହାସାନ ଗାଙ୍ଗୁ ବାହମନ ଶାହା ଉପାଧି ଧାରଣ କରି ବାହାମନି ରାଜ୍ୟ ଶାସନ କରିଥିଲେ। ପ୍ରଶ୍ନ ନମ୍ବର ଦେଇଛି, କୃଷ୍ଣଦେବରାୟଙ୍କ କିଏ? ତାଙ୍କ ବ୍ୟକ୍ତିତ୍ୱ କିପରି ଥିଲା? ତ କୃଷ୍ଣଦେବ ରାୟ କିଏ ଥିଲେ? ଉତ୍ତର ଲେଖିବା, ତୁଲୁବ ବଂଶର କୃଷ୍ଣଦେବ ରାୟ ବିଜୟନଗର ରାଜ୍ୟର ଶ୍ରେଷ୍ଠ ରାଜା ଥିଲେ। କେଉଁ ରାଜ୍ୟର? ବିଜୟନଗର ରାଜ୍ୟର ସେ ଶ୍ରେଷ୍ଠ ରାଜା ଥିଲେ। ତାଙ୍କ ରାଜୁତି ସମୟରେ ବିଜୟନଗର ରାଜ୍ୟର ଖ୍ୟାତି ବଢ଼ିଥିଲା। ଶତ୍ରୁମାନଙ୍କ ପ୍ରତି ସେ କଠୋର ମନୋଭାବ ପୋଷଣ କରୁନଥିଲେ। ସେ ସବୁ ଧର୍ମର ଲୋକମାନଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲେ। ସେ ନିଜେ ଜଣେ କବି ଥିଲେ ଏବଂ ତେଲୁଗୁ, ସଂସ୍କୃତ ସାହିତ୍ୟର ବିକାଶ ପାଇଁ ଉଦ୍ୟମ କରିଥିଲେ। ପ୍ରଶ୍ନ ନମ୍ବର 2, ଭୁଲ ଥିଲେ ଠିକ୍ କରି ଲେଖ। କରିଦେଇଛି, ଦିଲ୍ଲୀରେ ତୁର୍କ ସୁଲତାନମାନେ 500 ବର୍ଷ ଶାସନ କରିଥିଲେ। ଦିଲ୍ଲୀରେ ତୁର୍କ ସୁଲତାନମାନେ କେତେ ବର୍ଷ ଶାସନ କରିଥିଲେ ବୋଲି କୁହାଯାଇଛି? 5 ବର୍ଷ। ତ ଏଇଟା ଭୁଲ ହେଇଯିବ। ଦିଲ୍ଲୀରେ ତୁର୍କ ସୁଲତାନମାନେ 300 ବର୍ଷ ଶାସନ କରିଥିଲେ। କେତେ ବର୍ଷ? 300 ବର୍ଷ ଶାସନ କରିଥିଲେ। ଖରେ ଦେଇଛି, ରେଜିଆ ବଲବନଙ୍କ ଝିଅ ଥିଲେ। ରେଜିଆ କାହା ଝିଅ ଥିଲେ? ଏଠାରେ ବଲବନ ଭୁଲ ହେଇଯିବ। ରେଜିଆ ଥିଲେ ଇଲଡମିସଙ୍କ ଝିଅ ଥିଲେ। କାହା ଥିଲେ? ଇଲତୁତମିସଙ୍କ ଝିଅ ଥିଲେ। ହେଲା, ଇଲତୁତମିସଙ୍କ ଝିଅ ଥିଲେ। ପ୍ରଶ୍ନ ନମ୍ବର ଗ, କବି ଅମୀର ଖୁସରୁ ଇଲତୁତମିସଙ୍କ ରାଜଦରବାରରେ ସ୍ଥାନ ପାଇଥିଲେ। ଉତ୍ତର, କବି ଅମୀର ଖୁସରୁ ଗିୟାସୁଦ୍ଦିନ ବଲବନଙ୍କ ରାଜଦରବାରରେ ସ୍ଥାନ ପାଇଥିଲେ। କାହା ରାଜଦରବାରରେ? ଗିୟାସୁଦ୍ଦିନଙ୍କ ରାଜଦରବାରରେ ସ୍ଥାନ ପାଇଥିଲେ। ଘରେ ଦେଇଛି, ଆଲାଉଦ୍ଦିନ ଖିଲଜି ଉଲଘୁ ଖାଁ ସେନାପତିତ୍ୱରେ ଉତ୍ତର ଭାରତର ଅନେକ ରାଜ୍ୟ ଜୟ କରିଥିଲେ। ଉତ୍ତର ଯିବ, ଆଲାଉଦ୍ଦିନ ଖିଲଜି ଉଲଘୁ ଖାଁ ଓ ନରସତ ଖାଁଙ୍କ ସେନାପତିତ୍ୱରେ ଉତ୍ତର ଭାରତର ଅନେକ ରାଜ୍ୟ ଜୟ କରିଥିଲେ। କାହା କାହା ସାହାଯ୍ୟରେ? ଉଲଘୁ ଖାଁ ଓ ନସରତ ଖାଁଙ୍କ ସେନାପତିତ୍ୱରେ। ପ୍ରଶ୍ନ ନମ୍ବର 1, କୁତବୁଦ୍ଦିନ ଆଇବାକଙ୍କ ସମୟରେ ଚେଙ୍ଗିଜ ଖାଁ ଭାରତ ଆକ୍ରମଣ କରିଥିଲେ। ଉତ୍ତର ଲେଖିବା, ଇଲତୁତମିସଙ୍କ ସମୟରେ ଚେଙ୍ଗିଜ ଖାଁ ଭାରତ ଆକ୍ରମଣ କରିଥିଲେ। କାହା ସମୟରେ? ଇଲତୁତମିସଙ୍କ ସମୟରେ ଚେଙ୍ଗିଜ ଖାଁ ଭାରତ ଆକ୍ରମଣ କରିଥିଲେ। ଏଠାରେ ହେଇଛି କୁତବୁଦ୍ଦିନ ଆଇବାକଙ୍କ ସମୟରେ, ଏହା ଭୁଲ ହୋଇଯିବ। ପ୍ରଶ୍ନ ନମ୍ବର 4 ଦେଇଛି, ଇବନ ବତୁତା ୟୁରୋପ ଦେଶର ପର୍ଯ୍ୟଟକ ଥିଲେ। ଉତ୍ତର ହେବ, ଇବନ ବତୁତା ଆରବ ଦେଶର ପର୍ଯ୍ୟଟକ ଥିଲେ, ଏହା ଭୁଲ ହୋଇଯିବ। ପ୍ରଶ୍ନ ନମ୍ବର 6ରେ ଦେଇଛି, ମହମ୍ମଦ ତୁଗଲକଙ୍କ ତାଙ୍କ ରାଜଧାନୀ ଦିଲ୍ଲୀରୁ ବିଜୟନଗରକୁ ଉଠାଇ ନେଇଥିଲେ। ଉତ୍ତର, ମହମ୍ମଦ ତୁଗଲକ ତାଙ୍କ ରାଜଧାନୀ ଦିଲ୍ଲୀରୁ ଦୌଲତାବାଦକୁ ତାଙ୍କ ରାଜଧାନୀ ଉଠାଇ ନେଇଥିଲେ। ପ୍ରଶ୍ନ ନମ୍ବର ଜ, ଦିୱାନ ଇ ବଂଶା ରାଜସ୍ୱ ବିଭାଗର ଦାୟିତ୍ୱରେ ଥିଲେ। ଉତ୍ତର, ୱାଜିର ରାଜସ୍ୱ ବିଭାଗର ଦାୟିତ୍ୱ ଥିଲେ। ଏଠାରେ ଦେଇଛି ଦିୱାନ ଇ ବଂଶା, ଉତ୍ତର ହେଇଯିବ ୱାଜିର ଥିଲେ। ୱାଜିର ଥିଲେ ରାଜସ୍ୱ ବିଭାଗର ଦାୟିତ୍ୱରେ। ପ୍ରଶ୍ନ ନମ୍ବର ଝ, ଢାଇ ଦିନ କା ଝୋପରା ମସଜିଦ ମହମ୍ମଦ ବିନ୍ ତୁଗଲକ ନିର୍ମାଣ କରିଥିଲେ ବା ତିଆରି କରିଥିଲେ। ଉତ୍ତର ହେବ, ଢାଇ ଦିନ କା ଝୋପରା ମସଜିଦ କୁତବୁଦ୍ଦିନ ଆଇବାକ ତିଆରି କରିଥିଲେ। କିଏ? କୁତବୁଦ୍ଦିନ ଆଇବାକ। ପ୍ରଶ୍ନ ନମ୍ବର 9, ମହମ୍ମଦ ଶାହଙ୍କ ଦ୍ୱାରା ଅହମ୍ମଦାବାଦ ସହର ପ୍ରତିଷ୍ଠା କରାଯାଇଥିଲା। ମହମ୍ମଦ ଶାହଙ୍କ ଦ୍ୱାରା ଅହମ୍ମଦାବାଦ ସହର ପ୍ରତିଷ୍ଠା କରାଯାଇଥିଲା। ଉତ୍ତର ଲେଖିବା, ଏଠାରେ ଦେଇଛି ମହମ୍ମଦ ଶାହ, ମହମ୍ମଦ ଶାହ ହେବନି, ଉତ୍ତର ହେଇଯିବ ଅହମ୍ମଦ ଶାହ। ଅହମ୍ମଦ ଶାହ ଅହମ୍ମଦାବାଦ ସହର ପ୍ରତିଷ୍ଠା କରିଥିଲେ। ପ୍ରଶ୍ନ ନମ୍ବର 3 ଦେଇଛି, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବା ସଂଖ୍ୟା ବାଛି ଶୂନ୍ୟସ୍ଥାନ ପୂରଣ କର। କରିଦେଇଛି, 1206 ଖ୍ରୀଷ୍ଟାବ୍ଦ ଠାରୁ 1226 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ସମୁଦାୟ ଡେକ୍ସଟି ରାଜବଂଶ ଶାସନ କରିଥିଲେ। ଏଇ ଯେଉଁ ସମୟସୀମା ରହିଛି 1206ରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ, ଏହି ସମୟ ମଧ୍ୟରେ ଦିଲ୍ଲୀରେ କେତୋଟି ରାଜବଂଶ ଶାସନ କରିଥିଲେ? ଅପସନ୍ ଦେଇଛି 4, 5, 6 ଓ 7। ଉତ୍ତର ହେଇଯିବ 5। ଦିଲ୍ଲୀରେ 5ଟି ରାଜବଂଶ ଶାସନ କରିଥିଲେ। ଖରେ ଦେଇଛି, କୁତବୁଦ୍ଦିନ ଆଇବାକ ଡ୍ୟାକ୍ସ ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ଅପସନ୍ ଦେଇଛି 1203, 1204, 1205 ଓ 1206। ଉତ୍ତର ହେଇଯିବ 1206। କୁତବୁଦ୍ଦିନ ଆଇବାକ 1206 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ପ୍ରଶ୍ନ ନମ୍ବର ଗ। ତ ପିଲାମାନେ, ପ୍ରଶ୍ନ ନମ୍ବର ଗରେ ଟିକେ ଭୁଲ ହେଇଯାଇଛି। ତୁମେ ଏଠାରେ ଲେଖିବ କୁତବୁଦ୍ଦିନ ଆଇବାକ ଦେଇଛି, ତ ଏଠାରେ ଲେଖିବ କୁତୁବ ମିନାର ନିର୍ମାଣ କାର୍ଯ୍ୟ। କୁତୁବ ମିନାର ନିର୍ମାଣ କାର୍ଯ୍ୟ ଡ୍ୟାକ୍ସଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। କାହା ଦ୍ୱାରା ଆରମ୍ଭ ହୋଇଥିଲା? ଅପସନ୍ ଦେଇଛି କୁତବୁଦ୍ଦିନ ଆଇବାକ, ଇମିସ୍, ବଲବନ ଓ ରେଜିଆ। ଉତ୍ତର ହେଇଯିବ କୁତବୁଦ୍ଦିନ। ହେଲା, କୁତବୁଦ୍ଦିନ ଆଇବାକ। ପ୍ରଶ୍ନ ନମ୍ବର ଘ, ବଲବନଙ୍କ ଡ୍ୟାକ୍ସ ଖ୍ରୀଷ୍ଟାବ୍ଦରେ ମୃତ୍ୟୁ ହୋଇଥିଲା। ବଲବନ କେଉଁ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ? ଅପସନ୍ ଦେଇଛି 1284, 1285, 1286 ଓ 1287। ଉତ୍ତର ହେଇଯିବ 1287। 1287 ଖ୍ରୀଷ୍ଟାବ୍ଦରେ ବଲବନଙ୍କ ମୃତ୍ୟୁ ହୋଇଥିଲା। ପ୍ରଶ୍ନ ନମ୍ବର 1, ପଦ୍ମିନୀ ଡ୍ୟାକ୍ସ ରାଜ୍ୟର ରାଣୀ ଥିଲେ। କେଉଁ ରାଜ୍ୟର? ମେୱାର, ରଣଥମ୍ଭର, ଜାଲୋର, ଜୟପୁର। ଉତ୍ତର ହେଇଯିବ ମେୱାର। ପଦ୍ମିନୀ ମେୱାର ରାଜ୍ୟର ରାଣୀ ଥିଲେ। ପ୍ରଶ୍ନ ନମ୍ବର 6, ମହମ୍ମଦ ବିନ୍ ତୁଗଲକ ସମୁଦାୟ ଡ୍ୟାକ୍ସ ବର୍ଷ ଶାସନ କରିଥିଲେ। ସେ କେତେ ବର୍ଷ ଶାସନ କରିଥିଲେ? ଉତ୍ତର 26, 27, 28 ଓ 29। ଉତ୍ତର ହେଇଯିବ 26 ବର୍ଷ। ସେ 26 ବର୍ଷ ଶାସନ କରିଥିଲେ। ପ୍ରଶ୍ନ ନମ୍ବର 6, ମହମ୍ମଦ ବିନ୍ ତୁଗଲକ ତାଙ୍କ ରାଜକୋଷ ପୂରଣ ପାଇଁ ଡ୍ୟାକ୍ସ ମୁଦ୍ରା ପ୍ରଚଳନ କରିଥିଲେ। ସେ କେଉଁ ମୁଦ୍ରା ପ୍ରଚଳନ କରିଥିଲେ? ଅପସନ୍ ଦେଇଛି ସୁନା, ରୂପା, ତମ୍ବା ଓ କଂସା। ଉତ୍ତର ହେଇଯିବ ତମ୍ବା। ସେ ତମ୍ବା ମୁଦ୍ରା ପ୍ରଚଳନ କରିଥିଲେ। ପ୍ରଶ୍ନ ନମ୍ବର ଜ, ସୁଲତାନମାନେ ଉତ୍ପନ୍ନ ଶସ୍ୟର ଡ୍ୟାକ୍ସ କର ରୂପେ ନେଉଥିଲେ। କେତେ ଅଂଶରୁ ସେ କର ନେଉଥିଲେ? ଏକ ତୃତୀୟାଂଶ, ଏକ ଚତୁର୍ଥାଂଶ, ଏକ ପଞ୍ଚମାଂଶ ଓ ଏକ ଷଷ୍ଠାଂଶ। ଉତ୍ତର ହେଇଯିବ ଏକ ତୃତୀୟାଂଶ। ସେମାନେ ଏକ ତୃତୀୟାଂଶ କର ନେଉଥିଲେ। ପ୍ରଶ୍ନ ନମ୍ବର ଝ, ଫିରୋଜ ଶାହା କୋଟଲାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଅପସନ୍ ଦେଇଛି କୁତବୁଦ୍ଦିନ, ଫିରୋଜ ଶାହା, ମହମ୍ମଦ ଶାହ ଓ ରେଜିଆ। ଉତ୍ତର ହେଇଯିବ ଫିରୋଜ ଶାହା। ପ୍ରଶ୍ନ ନମ୍ବର 9, ବିଜୟନଗର ରାଜ୍ୟକୁ ସମୁଦାୟ ଡ୍ୟାକ୍ସ ଜଣ ଶାସନ କରିଥିଲେ। ବିଜୟନଗର ରାଜ୍ୟ ଯେଉଁ ଥିଲା, ସେ ରାଜ୍ୟରେ କେତେ ଜଣ ଶାସକ ଶାସନ କରିଥିଲେ? ଉତ୍ତର ଅପସନ୍ ଦେଇଛି 13, 14, 15 ଓ 16। ଉତ୍ତର ହେଇଯିବ 16। 16 ଜଣ ଶାସକ ବା ଶାସନ କରିଥିଲେ। ଏ ଦେଇଛି ଶେଷ ନମ୍ବର ପ୍ରଶ୍ନ ନମ୍ବର 4, କାଳକ୍ରମ ଅନୁସାରେ ସଜାଇ ଲେଖ। ଏଠାରେ ଦେଇଛି ରେଜିଆ, ବଲବନ, କୁତବୁଦ୍ଦିନ, ଇଲତୁତମିଶ, ମହମ୍ମଦ ବିନ୍ ତୁଗଲକ, ଆଲାଉଦ୍ଦିନ ଖିଲଜି। ତ ସମୟ ଅନୁସାରେ, କାଳକ୍ରମ ଅନୁସାରେ କେଉଁ ଶାସନ ପ୍ରଥମେ ଶାସନ କରୁଥିଲେ ଓ ଶେଷରେ କେଉଁ ଶାସକ ଶାସନ କରିଥିଲେ? ଉତ୍ତର ଲେଖିବା କୁତବୁଦ୍ଦିନ। ପ୍ରଥମେ କୁତବୁଦ୍ଦିନ ଶାସନ କରିଥିଲେ, ତାପରେ ଇଲତୁତମିଶ, ରେଜିଆ, ବଲବନ, ମହମ୍ମଦ ବିନ୍ ତୁଗଲକ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବା ସହିତ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ, ଭିଡ଼ିଓକୁ ଲାଇକ୍ କରିଦେବ।